ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ପୁଅର ମୃତ୍ୟୁ ଖବର ପାଇ ଆଖି ବୁଜିଲେ ବାପା। ପାରାଦୀପ ଉପକଣ୍ଠ ନିବିଡ଼ି ଗାଁରେ ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି। ଗାଁ ନିକଟ ମନ୍ଦିର ପାଖ ଧାନ ବିଲରୁ ପୁଅ ବିଭୂତି ରଞ୍ଜନ ପଣ୍ଡାର ମୃତଦେହ ମିଳିଥିଲା। ଏହି ଖବର ଶୁଣିବା ମାତ୍ରେ ବାପା ରତ୍ନାକର ପଣ୍ଡାଙ୍କର ମୃତ୍ୟୁ ହୋଇଛି।
ମାତ୍ର ଘଣ୍ଟାକରେ ଉଜୁଡ଼ିଗଲା ସଂସାର। ପୁଅର ମୃତ୍ୟୁ ଖବର ପାଇଁ ଆଖି ବୁଜିଲେ ବାପା। ପାରାଦୀପ ଉପକଣ୍ଠ ନିମିଡ଼ି ଗାଁର ଏପରି ହୃଦୟ ବିଦାରଣ ଘଟଣା ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଆଜି ସକାଳେ ଘରର ଏକମାତ୍ର ପୁଅ ବିଭୂତି ରଞ୍ଜନ ପଣ୍ଡାଙ୍କ ମୃତଦେହ ମନ୍ଦିର ପାଖ ଧାନ ବିଲରୁ ମିଳିଥିଲା। ଏହି ଖବର ଘରେ ପହଞ୍ଚିବା ପରେ ବିଛଣାରେ ଶୋଇଥିବା ବାପା ରତ୍ନାକର ସେହିଠାରେ ହିଁ ଆଖି ବୁଜିଦେଲେ। ରତ୍ନାକର 3 ଦିନ ଧରି ଅସୁସ୍ଥ ଥିଲେ। ତେବେ ବିଭୂତିଙ୍କ ମୃତ୍ୟୁ କେମିତି ହେଲା ତାହା ସାରା ଗାଁକୁ ଆଶ୍ଚର୍ଯ୍ୟ କରିଛି।
ସକାଳେ ଜାଣିଲୁ ଯେ ବିଭୂତି ପଣ୍ଡା ପାଣିରେ ପଡ଼ି ମୃତ୍ୟୁବରଣ କରି ଠିକ୍ ଅଧଘଣ୍ଟା ପରେ ତାଙ୍କ ବାପା ବି ଏକ୍ସପାୟାର କଲେ। ଆମେ ଶୁଣିବାକୁ ପାଇଲୁ ଯେ 2-3 ଦିନ ହେଲା ସେ ବୟସ ଅନୁକ୍ରମେ ରୋଗାଗ୍ରସ୍ତ ଥିଲେ। ସେ ଶୁଣିଲେ ପୁଅର ବିୟୋଗ, ତାଙ୍କର ମଧ୍ୟ ପ୍ରାଣବାୟୁ ଉଡ଼ି ଯାଇଥିଲା।
ବାପା ରତ୍ନାକର ଏବଂ ପୁଅ ବିଭୂତି ଗାଁର ନାରାୟଣ ମନ୍ଦିରରେ ପୂଜାର୍ଚ୍ଚନା କରିଥାନ୍ତି। ଘରର ଅବସ୍ଥା ମଧ୍ୟ ସେମିତି ଭଲ ନୁହେଁ। ଆଉ ଏକାଦିନେ ବାପା ପୁଅଙ୍କ ମୃତ୍ୟୁ ହେଲା, ଯାହା ପୁରା ପରିବାର ପ୍ରତି ବଜ୍ରଘାତ ଭଳି ହୋଇଛି। ଗାଁ ଲୋକେ ଆଗେଇ ଆସିଛନ୍ତି ଏହି ପରିବାରର ଶେଷକୃତ୍ୟ କରିବା ସହିତ ସଂସ୍କାର କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିବା ଲାଗି।
ସେ ତ ବାପ ପୁଅ ଏଠି ରହନ୍ତି, ଆଉ ବାପ ଏମିତି ଦୋକାନ ଫୋକାନ ପୂଜା କରି ସେ ବି ଚଳେ। ଆଜି ସକାଳୁ ଆମେ ଦେଖିଲା ବେଳକୁ ପଡ଼ିଲେ, ତାପରେ ସେ ବାପ ତାର ଶୁଣିଲା, ସେ ବି ହାର୍ଟ ଚୋକ୍ ହେଇଗଲା। ଏ ବିଷୟରେ ସବୁ ମୋର ଗ୍ରାମବାସୀ ସହଯୋଗ ଅଛନ୍ତି।
ବାପ ପୁଅ 2 ଜଣ ଏକାଥରେ ପଳେଇଲେ, ଆମେ ଜାଣିନୁ ପାଣିରେ ପଡ଼ିଛନ୍ତି ଦେଢ଼ଶୁର। ନାଇଁ, ଏମିତି ତ କେହି ନାହାନ୍ତି, ଆଉ ଏଇ 2 ଜଣ ଏକାଥରେ ଗଲେ ବାପ ପୁଅ।
ହଠାତ୍ ପରିବାର ପ୍ରତି ଦୈବ କାହିଁକି ଏମିତି ଦୁଃଖ ସାଧିଲା ତାକୁ ନେଇ ପୁରା ଗାଁ ସ୍ତବ୍ଧ। ସେପଟେ ବିଭୂତିଙ୍କ ମୃତ୍ୟୁର ଖୋଳତାଡ଼ କରିଛି ପୋଲିସ, କିନ୍ତୁ ଏଯାଏଁ କିଛି ସ୍ପଷ୍ଟ କରିପାରିନାହିଁ। ପାରାଦୀପରୁ ଜ୍ଞାନେନ୍ଦ୍ର ମହାନ୍ତି, ନ୍ୟୁଜ୍ 7।